ଆମେ ଆସିକିରି ଶାସନରେ ଶ୍ରୀମାନ ମିଶ୍ର ବାବୁଙ୍କର ଘରେ ପ୍ରବେଶ କଲୁ ଏବଂ ତାଙ୍କର ଝିଅକୁ ଦେଖିଲୁ, ପସନ୍ଦ ଲାଗିଲା ଏବଂ ତାଙ୍କୁ ଆମର ପ୍ରସ୍ତାବ ଦେଲୁ। ପ୍ରଥମରେ ତ ଅନେକ ଦୁଇ ପକ୍ଷରେ ସହଜରେ ତ ନାଇଁ ହୁଏ, ଦୁଇ ଲୋକର ତର୍କ ବିତର୍କରେ ପଛେ ସେ ରାଜି ଗଲେ ଏବଂ ତାଙ୍କର ଝିଅଙ୍କୁ ଆମର ପୁଅକୁ ଦେବା ପାଇଁ ସେ ସ୍ୱୀକୃତି ପ୍ରାପ୍ତ।
କାଣା କାଣା ଆପଣ ତାଙ୍କ ପ୍ରସ୍ତାବ ଆପଣ ଝିଅ ପୁଅ ଲାଗି ପଚାରିଲେ ସେ?
କଣ ସବୁ ବିତର୍କ ହେଲା?
ସେ ତାମାନେ ତାଙ୍କର ଝିଅ ତ ବହୁତ ସୁନ୍ଦର, ଆମର ପୁଅର କେତେଟା ଗୁଣକୁ ସେ ପହିଲା ପସନ୍ଦ ନାଇଁ କଲେ। କାଁକରି ଯଦିଓ ଇନା ଅନେକ ତର୍କ ବିତର୍କ ହେଇଛି, ଆମର ଆକ୍ଚୁଆଲି ଶିବଙ୍କର ଗୁଣ ହେଲା ସେ ଶ୍ମଶାନବାସୀ, ଶବଭସ୍ମ ବିଲେପନ ହେସନ୍ ଏବଂ ପ୍ରେତ ଭୂତ ପ୍ରେତ ପିଶାଚ ସହିତ ରହନ୍ ଏବଂ ବ୍ୟାଘ୍ର ଚର୍ମ ଧାରଣ କରନ୍ ଇତ୍ୟାଦି ନାନା ପ୍ରକାର ତାଙ୍କର କୁସଂସ୍କାର ଥିଲା, ଯେନ୍ଟାକି ମାନବ ରୀତିରେ ସେ କୁସଂସ୍କାର, କିନ୍ତୁ ଜଗତର ସେ ହେଉଛନ୍ ପ୍ରତା ଏବଂ ସ୍ରଷ୍ଟା। ତାଙ୍କର ଲାଗି ସେଟା କେତେ ସୌଭାଗ୍ୟ ଯୋଗ ସେ ବୁଝିପାରିବେ, ଆମେ ନାଇଁ କହିପାରା। ଆଉ ଆମେ ଆଜି ତାଙ୍କର ପିତା ରୂପରେ ଆସିଛି ମୁଇଁ ସତ, କିନ୍ତୁ ଆମେ କିଏ ପିତା? ସେ ପରେ ଜଗତ ପିତା। ଆମେ ତାଙ୍କର ନିର୍ଦ୍ଦେଶରେ ନାଟକରେ ଯେନ୍ତା ଅଭିନୟ କରୁଛେ, ଆମେ ସେ ଅଭିନୟରେ ତାଙ୍କର ପିତା ରୂପରେ ଆମେ ଠିଆ ହେଇଛୁ।
ଆଜି ଗୋଟେ ବଡ଼ ଦାୟିତ୍ୱ ସରିଲା।
ସରିଗଲା।
ନିର୍ବନ୍ଧ ହେଇଗଲା।
ସରିଗଲା।
ଏବେ ବିବାହ ପାଇଁ କାର୍ଯ୍ୟରେ ଲାଗିବେ।
ବିଜୟ କାଲି ନ୍ୟୁତା ଦିଆଯିବା। ନରସିଂହ ମହାପ୍ରଭୁ ସମ୍ବଲପୁର ଯେତେ ଦେବାଦେବୀ ମନ୍ଦିର ଅଛନ୍ ପରିକ୍ରମା କରିବେ ଏବଂ ନ୍ୟୁତା ଦିଆଯିବା ଏବଂ 18 ତାରିଖ ଦିନ ଶିବ ବରାତ ଆସିକିରି ମା ପାର୍ବତୀଙ୍କୁ ବିବାହ ହେଇକିରି